ଜଗନ୍ନାଥ। ଆମେ ଦଶମ କ୍ଲାସର ସହସମୀକରଣ ପଦ୍ଧତି ଗୁଡ଼ିକ ବା ସହସମୀକରଣ ପଢ଼ିକି ଆସିଥିଲେ, ତାର ବିଭିନ୍ନ ପଦ୍ଧତି ଗୁଡ଼ିକ ସମାଧାନ କରିଥିଲେ ଏବଂ ସେଇ ସହସମୀକରଣର ପଦ୍ଧତି ସମାଧାନ କରିବା ଫଳରେ ତାର ମଧ୍ୟ ଆଉ ଗୋଟେ ଥିଲା ଆମର 1C, ଯାହାକି ତିନୋଟି ଭାଗରୁ ଆମର ତୃତୀୟ ଭାଗ ଆମେ ପଢ଼ିବା। ସେ ବର୍ତ୍ତମାନ ଦେଇଛି ଆମର ପାଟି ଗଣିତ ପ୍ରୟୋଗ ଦ୍ୱାରା ଏଇ ଯେଉଁ ସହସମୀକରଣକୁ କେମିତି ସମାଧାନ କରିପାରିବା। ତେଣୁ ତାପରେ ଆମେ ଗୋଟେ ବର୍ତ୍ତମାନ ସେଇ ପଦ୍ଧତିକୁ ନେଇ ପାଟିଗଣିତ ଅନୁଯାୟୀ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। ପିତାଙ୍କର ବୟସ 2 ଗୁଣ ଓ ପୁତ୍ରର ବୟସ ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣରୁ ସମଷ୍ଟି ହେଉଛି କେତେ ନା 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ଆମ ପ୍ରଶ୍ନ ଆସିଲା, ପିତା ପୁତ୍ରର ବୟସ ହେଉଛି ମିଶିକିରି 105 ଆଉ ପିତା ପୁତ୍ରର 2 ଗୁଣ ହେଉଛି କେତେ ନା 75 ବର୍ଷ। ଆମେ କ'ଣ କରିବା? ମନେକର ନେବା ପିତାଙ୍କର ବୟସ ହେଉଛି ଏକ୍ସ ବର୍ଷ ଏବଂ ପୁତ୍ରର ବୟସ ହେଉଛି ୱାଇ ବର୍ଷ। ଆମର ଥିଲା ଯେ ପିତାର 2 ବର୍ଷ ବା 2 ଗୁଣରୁ 2 ଗୁଣ ଏବଂ ପୁତ୍ର ବୟସ ମିଶିକି ହେଉଛି କେତେ? 105। ତେଣୁ 2x plus y equal to 105। ତାପରେ ଆସିଲା ଆମର କ'ଣ ନା ପୁତ୍ରର ଏ ପିତାର ଆଉ ପୁତ୍ରର 2 ଗୁଣ ସମଷ୍ଟି ହେଉଛି 75। X plus 2y equal to 75। ଆମେ ଦେଖିବା, ଏ ଦୁଇଟା ସମୀକରଣ ଆମ ପୂର୍ବ ଭଳି ପାଇଗଲେ। ତେଣୁ ଆକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିବା। ଆଉ କ'ଣ କରିବା ନା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଦେଖିବା। ଆମେ ଏଇଟା ୱାଇ ସମାନ କରିବା। ୱାଇକୁ ସମାନ କଲେ ଆକୁ ନେଇକି 2 ଗୁଣିବା, ଏଠି ଆଣିକି 1 ଗୁଣିବା। ଏଠି 2 ଗୁଣିଲା ପରେ ବର୍ତ୍ତମାନ ସମୀକରଣ ପାଇଗଲେ ଏବଂ 1 ଗୁଣିଲା ପରେ ସମୀକରଣ ପାଇଗଲେ। ଏଠି ଆମେ ଦେଖିଲେ ବର୍ତ୍ତମାନ ଦୁଇଟା 2y ଏବଂ 2y ସମାନ ସମାନ ଅଛି ଏବଂ ସମାନ ଚିହ୍ନ ବି ଅଛି। ଆକୁ ଆମେ ବିୟୋଗ କରିଦେଲେ ଇଏ ଆସିଲା ଆମର 3x equal, ଇଏ ଆସିଲା କ'ଣ ଆମର ନା 135। ତାହେଲେ ଏକ୍ସ ଇକ୍ୱାଲ୍ ଆମର କ'ଣ ଆସିଲା ଏଠି ନା କେତେ? 45 ହେଲା। ମାନେ ଏକ୍ସ ମାନେ ଇଏ ଆମର ଆସିଲା କ'ଣ ନା ପିତାଙ୍କ ବୟସ। ଆମେ କ'ଣ କରିବା? ଏକ୍ସ ମୂଲ୍ୟ ପୁଟ୍ କଲେ ତ ଏକ୍ସ ମୂଲ୍ୟ ବାହାରିଲା ପରେ ଆମେ କ'ଣ କରିବା? ଇକ୍ୱେସନ୍ 1 ନେଇକି ଆଉ କ'ଣ କରିବାକୁ ଏକ୍ସ ମୂଲ୍ୟଟା ପୁଟ୍ କରିଦେବା। ତାପରେ ପୁଟ୍ କଲା ପରେ ଦେଖ, 2x plus y equal to 105 ଆସିଲା। 2 ଇଣ୍ଟୁ ଏକ୍ସ ମୂଲ୍ୟ ପୁଟ୍ କଲେ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 105। ଇଏ ଆସିଲା ୱାଇ ଇକ୍ୱାଲ୍ ଟୁ ଆସିଲା କେତେ ନା 45 ଦୁଗୁଣା କେତେ? 90। 105 ମାଇନସ୍ 90, ତ ୱାଇ ଇକ୍ୱାଲ୍ କ'ଣ ଆମର ଆସିଲା ଏଠି ନା 15। ଅର୍ଥାତ୍ ଏଠାରେ ଆମର ଆସିଲା ପିତାଙ୍କ ବୟସ 45 ବର୍ଷ ଆଉ ପୁତ୍ରର ବୟସ ବର୍ତ୍ତମାନ 15 ବର୍ଷ। ଆମର ସେକେଣ୍ଡ ଉଦାହରଣ, ଫାର୍ଷ୍ଟ ଉଦାହରଣ ଯାଇଥିଲା, ସେକେଣ୍ଡ ଉଦାହରଣ ଆସିଲା ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ଆମର ପ୍ରଶ୍ନ ଦେଖିଲେ, ମନେକର ଆମେ କ'ଣ କରିବା ତା ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେବା ଆଉ ଏକକ ସ୍ଥାନୀୟ ଅଙ୍କକୁ ଆମେ ୱାଇ ନେବା। ତାହେଲେ ଆମର ସଂଖ୍ୟାଟି ହେବ 10x plus y। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ତାହେଲେ ଆମର କ'ଣ ଆସିବ ଏଠି ନା 10y plus x। ଆମର ପ୍ରଶ୍ନ ଥିଲା ଅଙ୍କ ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ବା ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟ ଆସିଲା x plus y equal to 12, equation 1 ଆମେ କରିଦେଲେ। ତାପରେ ଦେଲା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ ହେବ। ସଂଖ୍ୟା ଦୁଇଟା ବଦଳାଇ ଲେଖିଥିଲେ ଆମେ କ'ଣ ଥିଲା ନା 10y plus x equal to ଇଏ ଆସିଲା କ'ଣ 10x plus y plus 18। ଏ ମୂଳ ସଂଖ୍ୟା ଠାରୁ 18 ଅଧିକ। ଆମେ କ'ଣ କଲେ? ଏଇଟା ସେମିତି କନଷ୍ଟାଣ୍ଟ ରହିଲା, ଏକ୍ସ ରହିଲା, 10ଟା 10 ଏକ୍ସଟା ଏଠି ଆଣିଲେ ଏଠି ଏଇଟା ମାଇନସ୍, ଏଇଟା ମାଇନସ୍ ହେଲା, ଇକ୍ୱାଲ୍ ଟୁ 18। ତାପରେ ଏଠି ଆସିଲା 10 ୱାଇରୁ ୱାଇ ଗଲେ 9y minus 10x minus 9x equal କ'ଣ କରିବା ଆମେ ଏଟାକୁ ନା 18। ଏଠି ଆମେ 9 କମନ୍ ନେଇଗଲେ, 9 କମନ୍ y minus x equal to କ'ଣ ଆସିଲା ଆମର ନା 18 by 9 equal to equation 1 2 ପାଇଗଲେ। ଆମେ କ'ଣ କରିବା? ଆକୁ ଅପସାରଣ କରିପାରିବା, ପ୍ରତିକଳ୍ପନ କରିପାରିବା, ବଦଳ ତୁମ ଇଚ୍ଛା। ଆମେ କ'ଣ କଲେ? ଇକ୍ୱେସନ୍ 1 2 କ'ଣ କରିବୁ?
ସମାଧାନ କରିବା। କେମିତି କ'ଣ କରିବା ନା, ଇକ୍ୱେସନ୍ 1 2କୁ ଯୋଗ କଲେ। ଇକ୍ୱେସନ୍ 1 କ'ଣ ଥିଲା ଆମର ନା x plus y equal to 12, ଆଉ ଇକ୍ୱେସନ୍ 2 ଥିଲା y minus x equal to 2। ତାହେଲେ ଆମେ କ'ଣ କଲେ? ଏକ୍ସ ମାଇନସ୍ ପ୍ଲସ୍ କଟିଗଲା, ଆଉ ହେଲା y y, 2y equal to 14, y equal to 14 by 2, y equal to 7। ଆମେ ବର୍ତ୍ତମାନ ୱାଇର ମୂଲ୍ୟ ପାଇଗଲେ। ତାପରେ ଏକ୍ସ ମୂଲ୍ୟ ପାଇବା ଆମେ। ଏକ୍ସ ଇକ୍ୱାଲ୍ ଟୁ, ଆମେ ଦୁଇଟା ମିଶିଲେ 12। ତେଣୁ ଆମେ କ'ଣ କରିବା? 12 ମାଇନସ୍ 7, ତାହେଲେ ଗୋଟେ ଆସିଲା କ'ଣ? 5। ତାମାନେ ଏକ୍ସ ମୂଲ୍ୟ ଆମେ କ'ଣ କଲେ? 5 ପାଇବା। କିନ୍ତୁ ଆମର ଥିଲା ସଂଖ୍ୟାଟି 10x plus y। ତାହେଲେ ସଂଖ୍ୟାଟି 10x ହେଲେ ସଂଖ୍ୟାଟି କ'ଣ ହେବ ନା 10 ଇଣ୍ଟୁ 5 ପ୍ଲସ୍ 7 ହେଲେ 50 ପ୍ଲସ୍ 7 57। କ'ଣ ଆସିଲା ନା ଆମର 57 ଆସିଗଲା। ତାମାନେ ସଂଖ୍ୟାଟି କେତେ ନା 57। ତାହେଲେ ତୃତୀୟ ଉଦାହରଣ ପ୍ରଶ୍ନ ଆମେ ଦେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ତାହେଲେ ଆମେ କ'ଣ କରିବା? ମନେକର ଭଗ୍ନାଂଶଟିକୁ ଏକ୍ସ ବାଇ ୱାଇ ନେବା। ଆମର ସେ କହିଲା କ'ଣ ନା ହର ଓ ଲବର 1 ଯୋଗ କଲେ, ମାନେ ହର ଓ ଲବର 1 ଯୋଗ କଲେ ଭଗ୍ନାଂଶଟି କେତେ ହେବ? 4/5। ଆମେ କ'ଣ କଲେ? X plus 1 by y plus 1 equal to 4/5। ଆକୁ ଆମେ ସମାଧାନ କଲେ, ଏଇଟାକୁ ଆସ ଗୁଣିଲେ, ଏ ଟୋଟାଲଟା ଆସ ଗୁଣିକି ଆମେ କ'ଣ କଲେ ନା 5x minus 4y plus 1 equal to 0। ତାହେଲେ ଇକ୍ୱେସନ୍ 1 ଆମେ ବର୍ତ୍ତମାନ ପାଇଗଲେ। ସେକେଣ୍ଡ ସେ କହିଲା ଯେ ହର ଓ ଲବରେ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ତାହେଲେ ଆମେ କ'ଣ କଲେ? X minus 5 by y minus 5 equal 1/2। ତେଣୁ ଆମେ ଆକୁ ମଧ୍ୟ ସେମିତି ବଦଳନ କରିଦେଲେ ହେଲା 2x minus 10 equal y minus 5, 2x minus y minus 10 plus 5 equal to 0। ତାହେଲେ 2x ରହିଲା, ୱାଇ ମାଇନସ୍ ୱାଇ ବି ରହିଲା, ଏଟା ମାଇନସ୍ 5, ଇଏ ମାଇନସ୍ 10, ଇଏ 5 ହେଲେ minus 5 equal to 0। Equation 2 ହେଲା। ଇକ୍ୱେସନ୍ 1 ଓ 2କୁ ବର୍ତ୍ତମାନ ସମାଧାନ କରିବା। ଆମେ ଦେଖିବା ଇକ୍ୱେସନ୍ 1 2କୁ ଆମେ ସମାଧାନ କରିବା ପାଇଁ କୁହାହେଲା। ତାହେଲେ ଦେଖ, ତାର ବର୍ତ୍ତମାନ ଇକ୍ୱେସନ୍ 1 2ରେ ଆମେ କ'ଣ କଲେ? ଯେହେତୁ ୱାଇ ସମାନ କରିବା, ଏଇ ଇକ୍ୱେସନ୍ 1ରେ 1 ଗୁଣିଲେ, ଇକ୍ୱେସନ୍ 2ରେ 4 ଗୁଣିଲେ। ତାହେଲେ ବର୍ତ୍ତମାନ ଏ ଦେଖ, ଇଏ ଆସିଲା ଆମର ବର୍ତ୍ତମାନ ଚିହ୍ନ ଏଇଟା ଅଲଗା ଅଛି, ସମଚିହ୍ନ ଅଛି ଏବଂ ଆମେ କ'ଣ ତାକୁ ନା ତାକୁ ବିୟୋଗ କରିବା। ତାକୁ ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ତାହେଲେ ଆମେ ଦେଖିବା ଇଏ ବର୍ତ୍ତମାନ ମାଇନସ୍ 8, ମାଇନସ୍ 8 ଏକ୍ସରୁ 5 ଗଲେ ମାଇନସ୍ 3x, ଏ ଦୁଇଟା କଟିଗଲା। ଇଏ ଆସିଲା ମାଇନସ୍ 20, ଇଏ ମାଇନସ୍ 20 ଥିଲା, ଏଠି ପ୍ଲସ୍ ହେଇଗଲା, ତ ପ୍ଲସ୍ 20, ଇଏ ହେଲା 1, 21। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିଲା? ମାଇନସ୍ 21 ବାଇ 3। ଏକ୍ସ ମୂଲ୍ୟ ଆସିଲା 7। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 1 ତାକୁ କ'ଣ ଦେଇକରା ଏକ୍ସ ମାନ ପୁଟ୍ କରିଦେବା। ଇକ୍ୱେସନ୍ 1 କ'ଣ ଥିଲା ଆମର ନା 5x minus 4y plus 1 equal to 0। ଆଉ ଏକ୍ସ ଜାଗାରେ ମୂଲ୍ୟ ପକେଇଲେ, 7 ପକେଇଲେ, 5 into 7 minus 4y plus 1 equal to 0। ତାହେଲେ ଇଏ 7 ନା 35 minus 4y plus 1 equal to 0। ତାହେଲେ ଇଏ ଆସିଲା 35 plus 1 36 minus 4y equal to 0। ତାହେଲେ 4y equal to 36 by କ'ଣ କରିବା? 4 ଇକ୍ୱାଲ୍ 9। ତାହେଲେ ୱାଇ ମୂଲ୍ୟ ପାଇଗଲେ, ଏକ୍ସ ମୂଲ୍ୟ ପାଇଗଲେ। ତାହେଲେ ଭଗ୍ନାଂଶଟି କ'ଣ ହେବ ନା 7 ବାଇ 9। ଲବ ଆମର ହେଲା 7, ହର ହେଲା କେତେ? 9। ତେଣୁ ଭଗ୍ନାଂଶଟି ଆମର କ'ଣ ଆସିଲା ନା 7 ବାଇ 9। ତେଣୁ ଆମେ ବର୍ତ୍ତମାନ ଏ ଯେଉଁ ସମାଧାନ ସବୁ କରିଦେଲେ, ବର୍ତ୍ତମାନ ଆମର 1 ସିର କିଛି ପ୍ରୋବ୍ଲେମ୍ ଗୁଡ଼ିକ ଆମେ ବର୍ତ୍ତମାନ ସଲ୍ଭ କଲେ। ଏ ଯେଉଁ ସଲ୍ଭ କଲେ ଆମେ, ତାର ଯଦି କୌଣସି ଷ୍ଟେପ୍ରେ ବା କୌଣସି ଯଦି କାହାର ଡାଉଟ୍ ଥିବ, ତାହେଲେ ଏ କମେଣ୍ଟ ମାଧ୍ୟମରେ ଆକୁ ମଧ୍ୟ ଦର୍ଶାଇ ପାରିବ ଏବଂ ମୋର ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍, ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ ଦେବ। ଜୟ ଜଗନ୍ନାଥ।